So welcome to the vlog of SLN Medical College, Koraput. So ଏଠି ଏଇ ବ୍ଲଗ୍ରେ ଆମେ ଦେଖିବା ଆମର total college campus, hostel, hospital campus. ଆଉ ଏଇଟା ହେଉଛି ଆମର ଓଡ଼ିଶାର the fourth best medical college of Odisha that is situated in the Koraput in the tribal area. And ଏଇଟା ଦେଖନ୍ତୁ, total this building, this is the medical college building, ଯେଉଁଠି ଆପଣଙ୍କର ଯେତେ ସବୁ non clinical department like anatomy, physiology, biochemistry and also paraclinical department like pathology, microbiology, pharmacology, forensic medicine, all these departments are in this building. ତାପରେ ନେକ୍ସଟ ଆମେ ଯିବା ୱିଦିନ୍ ଇଣ୍ଡିଭିଜୁଆଲ୍ ଡିପାର୍ଟମେଣ୍ଟ ବିଲ୍ଡିଂ ଭିତରେ ଦେଖିବା ଇଣ୍ଡିଭିଜୁଆଲ୍ ଡିପାର୍ଟମେଣ୍ଟ କେଉଁଠି କ'ଣ ରହିଛି ଏବଂ ସବା ଉପରେ ରହିଛି ଆମର ଲାଇବ୍ରେରୀ, ଯେଉଁଠିକି ଆମର the most brilliant brains are working there. ଦେଖନ୍ତୁ, ନେକ୍ସଟ ଆମେ ଯିବା ମେଡ଼ିକାଲ କଲେଜର inside individual building.
So Hare Krishna everyone, Hari Bol. So entirely that is the Koraput city behind me you are seeing, and currently we are going to see SLN Medical College Koraput, that is Sahid Lakshman Naik Koraput College, that's the medical college. So ଆମର ଏଇ ଯେଉଁ କୋରାପୁଟର ମେଡ଼ିକାଲ କଲେଜଟି ଅଛି, ଏଇଟା ହେଉଛି ଓଡ଼ିଶାର ଚତୁର୍ଥ ବେଷ୍ଟ ମେଡ଼ିକାଲ କଲେଜ। କଟକ ହେଇଗଲା, MKCG that is Brahmapur and Burla ପରେ ଏଇଟା fourth best government medical college of Odisha ବୋଲି ଏଇଟା କୁହାହେଉଛି। ବର୍ତ୍ତମାନ ଆପଣ କ୍ୟାମ୍ପସର ଟୁର୍ କରିବା ପୂର୍ବରୁ ଆମେ ଦେଖିବାକୁ ଚାହୁଁଛି, ମୁଁ ଗୋଟେ ବହୁତ ବଡ଼ ଜାଗାରେ ଅଛି ଯେଉଁଟାକି ଏଣ୍ଟାୟାର କୋରାପୁଟ ସହର ଦେଖାହେଉଛି। ଏଇ ଯେଉଁ ମେଡ଼ିକାଲ କଲେଜଟି ହେଇଛି, ଏଇଟା ପୁରା ଗୋଟେ ପାହାଡ଼ ଉପରେ ତିଆରି ହେଇଛି। ପାହାଡ଼ ଉପରେ ମାନେ ପାହାଡ଼ ଉପରେ ତିଆରି ହେଇଛି। ଆଉ ପଛପଟେ ଦେଖନ୍ତୁ ନଦୀ ମଧ୍ୟ, ଗୋଟେ ବହୁତ ବଡ଼ ନଦୀ ବହୁଛି। କୋରାପୁଟ ଯେଉଁଟାକି ଓଡ଼ିଶାର ସବୁଠୁ ସୁନ୍ଦର ଗୋଟେ ମାନେ ଜାଗା ଯେଉଁଟା ଓଡ଼ିଶାର, ସେଇ ଜାଗାରେ ମେଡ଼ିକାଲ କଲେଜଟି ଲାଗିଲେ ଆପଣ ଆସିବ ଲାଗେ ସତରେ ଆପଣ ଯଦି ଆସିଛନ୍ତି କୁଆଡ଼େ ଗୋଟେ ହିଲ୍ ଷ୍ଟେସନ୍ ଆସିଛନ୍ତି। You will feel like coming to Mussoorie ହେଇଗଲା କି କାଶ୍ମୀର ହେଇଗଲା କି ପାହାଲଗାଁव। ତ ଏଇଟାକୁ ଆମର କୁହାହେଉଛି, ଯଦି ଆପଣ ଏଇଠି ଖାଲି ଯଦି ବରଫ ଲାଗିଥାନ୍ତା, ଆପଣ ଲାଗିଥାନ୍ତା କ'ଣ ଏଇଟା ଗୋଟେ ମାନେ କାଶ୍ମୀର ଭଳିଆ, ଖାଲି ଜାଗାରେ ବରଫ ନାହିଁ ଆଉ ଚାରିଟା ପୁରା ଫୁଲ୍ ଗ୍ରିନେରୀ। ସେଇଟା ହେଉଛି ମେଡ଼ିକାଲ କଲେଜଟା। ପିଲାମାନେ ଏଇ ମେଡ଼ିକାଲ କଲେଜରୁ ପଢ଼ିବାକୁ ଯାଆନ୍ତି କେଉଁଠିକି ନା ଆମର ଯେଉଁ ସାଇଡ଼୍ରେ ତାର ଅଛି କୋରାପୁଟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରଟା। ତ କଲେଜ ଆଉ ଆମର ହସ୍ପିଟାଲଟା ପୁରା ଲାଗି ଲାଗି ଅଛି। ପିଲାମାନେ ଏଇ କଲେଜରେ ପାଠ ପଢ଼ନ୍ତି। ତାଙ୍କର ଏଇ ଉପର ଫ୍ଲୋର୍ ଗୁଡ଼ାରେ ଅଛି ଲାଇବ୍ରେରୀ ଅଛି, ତଳେ ସବୁ ଲେକ୍ଚର ଥିଏଟର କମ୍ପ୍ଲେକ୍ସ ଅଛି, ତାର ସେପଟ ସାଇଡ଼୍ରେ ଅଛି ଆମର ଅଡ଼ିଟୋରିୟମ୍ ହଲ୍ଟା ଅଛି। ଏଠି ସବୁ ବିଭିନ୍ନ ପ୍ରକାର ରେସିଡେନ୍ସି ଅଛି, ସାର୍ମାନଙ୍କ କ୍ୱାର୍ଟର ମଧ୍ୟ ଏପଟେ ଅଛି। ତ ପୁଣି ଏଣ୍ଟାୟାର ବ୍ଲଗ୍ରେ ଆଜି ଦେଖିବା ଏଇ ଯେ SLN medical college, ଯେଉଁଟାକି ସବୁଠୁ ସୁନ୍ଦର ମେଡ଼ିକାଲ କଲେଜ ଓଡ଼ିଶାର। ମୁଁ ଯଦି ଦେଖିବି, ଯେତେ ମେଡ଼ିକାଲ କଲେଜ ମୁଁ ବୁଲିଛି, ମୁଁ ଭାବୁଛି ସବୁଠୁ ସୁନ୍ଦର ମେଡ଼ିକାଲ କଲେଜ ଏଇଟା। କାରଣ ଦେଖନ୍ତୁ, ସାଇଡ଼୍ରେ ଆପଣ ଯଦି ଝରକା ଖୋଲିବେ, ଆପଣ ଦେଖାଯିବ ପାହାଡ଼। ଏପଟେ ଦେଖନ୍ତୁ ଚାରିପଟେ। ଏପଟେ ଯଦି ଆପଣ ଏପଟ ସାଇଡ଼୍ରେ ଝରକା ଖୋଲିବେ, ଆପଣ ଦେଖାଯିବ ବହୁତ ସୁନ୍ଦର ନଦୀ।
Hello, welcome to SLN. ଆଉ ଆଜି ଆମର ଅଛି UG ପିଲାଙ୍କର ଫଙ୍କସନ୍। ଆଜି ହେଉଛି ଲାଷ୍ଟ ଡେ, ଷ୍ଟାର ନାଇଟ୍ ଅଛି। ଦେଖନ୍ତୁ, ସେଇଟା ଓପନ୍ ଷ୍ଟେଜ୍। ଆଉ କାଲି ଆମର ଅଡ଼ିଟୋରିୟମ୍ ରହୁଥିଲା ଆଉ ଆଜି ଓପନ୍ ଷ୍ଟେଜ୍ ଅଛି।
କ୍ୟାମ୍ପସ୍ ବହୁତ ବଢ଼ିଆ ଅଛି। ଆଉ ପାହାଡ଼ ଉପରେ ତ କ୍ୟାମ୍ପସ୍ ଅଛି, ସବୁ ହଷ୍ଟେଲ ଲାଗି ଲାଗି ଅଛି। ଆଉ ଭିତରେ ବୁଲିବାକୁ ବଢ଼ିଆ ଲାଗିବ। ୱେଦର ବହୁତ ବଢ଼ିଆ। ଶୀତ ଦିନ, ଖରା ଦିନ, ଯେବେ ଆସିବ ୱେଦର ବହୁତ ବଢ଼ିଆ ଅଛି। ପାଖାପାଖି ବୁଲାବୁଲି କରିବାକୁ ଜାଗା ବହୁତ ବଢ଼ିଆ ଅଛି। ଆଉ ଫଙ୍କସନ୍ ତ ଆଜି
ଆଉ ତମେ ତ SCBରେ କଲ UG, ତାପରେ PG କଲ କେଉଁଠି ଆମର MKCGରେ, ଏବେ SLN ଅଛ। ତ ତମକୁ ଭଲ କୋଉଟା କହିବ, କେମିତି କ'ଣ ମାନେ କେଉଁ ପଏଣ୍ଟ ଅଫ୍ ଭ୍ୟୁରେ SLNଟା ଟପ୍ରେ ଆସିବ?
ୱେଦର, ଜାଗା।
ଲୋକ ହିସାବରେ ଲୋକ?
ଲୋକ ବି ବହୁତ ବଢ଼ିଆ। ଆଦିବାସୀ ଲୋକ, ସରଳ, ବହୁତ ସରଳ ଲୋକ। ଆଉ ସର୍ଜିକାଲ ଫିଲ୍ଡରେ ବହୁତ ଭଲ, ବହୁତ କେସ୍ ଆସୁଛି।
ଆଉ ସେଇଟା କ୍ୟାମ୍ପସଟା ତମର ପଛପଟେ?
ଏଇଟା ସବୁ କ୍ୟାମ୍ପସ୍, ଏଇଟା ସବୁ କ୍ୟାମ୍ପସ୍ ଅଛି, ଏପଟେ କ୍ୟାମ୍ପସ୍ ଅଛି, ଏପଟେ କ୍ୟାମ୍ପସ୍ ଅଛି।
ଏଗୁଡ଼ା ହଷ୍ଟେଲ ଗୁଡ଼ା ତାହେଲେ?
ଏଗୁଡ଼ା ସବୁ ହଷ୍ଟେଲ। ତେଣୁ ବଢ଼ିଆ ଅଛି। ତେଣୁ ଯେଉଁ ସାଙ୍ଗମାନଙ୍କୁ କହୁଛି, ଆସ ଏଠି ବୁଲିବ, ବହୁତ ମଜା ଲାଗିବ, ଏନ୍ଜୟ କରିବ, ହେଲା।
ତ SLN medical college ଯେଉଁ ଫଙ୍କସନ୍ ଚାଲିଛି, that is Plexus 2022। ସେଇଟା ହେଉଛି ଆମର ଅଡ଼ିଟୋରିୟମ୍ SLN medical କଲେଜର, ଯେଉଁଟାକି ଗୋଟେ ବହୁତ ଲୋକ ବସିବାର ଅଛି। ପୁରା ସେଣ୍ଟ୍ରାଲ ଏୟାର କଣ୍ଡିସନ୍ ସେଠି ଆଭେଲେବଲ୍ ଅଛି। ପିଲାମାନଙ୍କର ଫଙ୍କସନ୍ ହୁଏ ତ ଫାର୍ଷ୍ଟ 2 ଡେଜ୍ର ଫଙ୍କସନ୍ ଅଡ଼ିଟୋରିୟମ୍ ହେଉଥିଲା, ଡେ 3ର ଫଙ୍କସନ୍ ଓପନ୍ ଷ୍ଟେଜ୍ରେ ହେଉଛି। ତ ଏଇଟା ହେଉଛି ପୁରା ଏଣ୍ଟାୟାର ଅଡ଼ିଟୋରିୟମକୁ ସଜେଇଛନ୍ତି ପିଲାମାନେ, ଯେଉଁ ଫାଇନାଲ୍ ଇୟର୍ ତରଫରୁ ଯେଉଁଟା ହେଉଛି ଆମର ଫୋର୍ଥ ଇୟର୍ ସରି ଷ୍ଟୁଡେଣ୍ଟ ୟୁନିୟନ୍ ଯେଉଁମାନେ କରିଛନ୍ତି, they have made it extremely great. And ସେଇଟା ହେଉଛି ମେଡ଼ିକାଲ କଲେଜ ମଧ୍ୟ ଦେଖନ୍ତୁ ସଜା ହେଇଛି କେତେ ବଢ଼ିଆ। ସେ ଉପରେ ଦେଖନ୍ତୁ ଲାଇଟିଂ ଗୁଡ଼ା, ବିଭିନ୍ନ ପ୍ରକାର ଲିଚୁ ଲାଇଟ୍ ଲାଗିଛି। ପୁରା ଏଣ୍ଟାୟାର ଏରିଆଟାକୁ ବହୁତ ବଢ଼ିଆ ସଜା ହେଇଛି। ତ କୋରାପୁଟ ଯେମିତିକି ଆପଣ ଜାଣିଥିବେ, SLN Medical College, that is the fourth best government medical college of Odisha. ଆଗରୁ 100 ଷ୍ଟୁଡେଣ୍ଟସ୍ ଥିଲେ, ଏବେ 125 ଏ ଜାଗାରୁ ଟେକଅପ୍ ହେଉଛି। ସୋ ୱାନ୍ ହେଉଛି SCB, ଯେମିତି ଆପଣ ଜାଣିଥିବେ, ସେକେଣ୍ଡରେ MKCG ଆସୁଛି, ଥର୍ଡ଼ରେ ବୁର୍ଲା ଆସୁଛି, ଫୋର୍ଥରେ in Odisha SLN Medical College, one of the premier college. People from Delhi ହେଇଗଲା, ୱେଷ୍ଟବେଙ୍ଗଲ ହେଇଗଲା, ବିହାର ହେଇଗଲା, ଡିଫରେଣ୍ଟ ଷ୍ଟେଟ୍ସରୁ ଆସିକି ଏଇଠି ପଢ଼ନ୍ତି।
ଆଜି ହେଉଛି ଫଙ୍କସନ୍ର ପୁରା ଲାଷ୍ଟ ଡେ, ଷ୍ଟାର ନାଇଟ୍। ତ ଆମର ଆସିଛି କୁଲଦୀପ ପଟ୍ଟନାୟକ, ଯିଏକି ଆମର ଆହେ ନୀଳଶୈଳ ଗୀତ ଗାଇଛନ୍ତି। ଆଉ ବର୍ତ୍ତମାନ ପରଫର୍ମାନ୍ସ ଜାରି ରହିଛି। ତ ଆମେ ବର୍ତ୍ତମାନ ଜଷ୍ଟ ଡିନର କରିବା ପାଇଁ ଯାଉଛୁ।
ସୋ ଯେଉଁ SLN medical college ବିଷୟରେ ମୁଁ ଜଷ୍ଟ କହୁଥିଲି, ଯେଉଁଠିକି ଆମର ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଜନସନ୍ କମ୍ପାନୀର every hostel has two automated lift। ଯେହେତୁ ଏ ଜାଗାର ପାର୍କିଂଟି ପୁରା ଗ୍ରାଉଣ୍ଡ ପାର୍ଟରେ ଅଛି, ମାନେ -1। ଦେଖନ୍ତୁ, normally the parking is at the -1। Normally ଆପଣ ଯେବେ କ୍ୟାମ୍ପସ୍ ଟୁର୍ କରିବେ, ସବୁବେଳେ ଜିରୋରୁ ଷ୍ଟାର୍ଟ ହୁଏ, but here it starts with -1। ତ ସକାଳ ବ୍ରେକଫାଷ୍ଟ ପାଇଁ SLN medical କଲେଜର ପିଲାମାନେ, ଯେଉଁଟାକି ଆପଣ ଦେଖିବେ, that is the SLN Medical College। ତା ପାଖରେ ବଂଶୀଧର ବାବୁଙ୍କର ଦହିବରା ଆମର ଏଠି ମିଳେ। ବିନା ପିଆଜ ରସୁଣ ଏଠି ମିଳେ ସବୁବେଳେ। ଆପଣ ମଡ଼ିଫାଏ କରି ଖାଇପାରିବେ, ବିନା ପିଆଜ ରସୁଣ ଏଠି ମିଳୁଛି। ଆଉ ଜଷ୍ଟ ଏଇ ସ୍ପେଶିଆଲ ଦହିବରା ସାଇଡ଼୍ରେ, ଏପଟ ସାଇଡ଼୍ରେ ଅଛି, that is the hospital campus, Government of Odisha ତରଫରୁ। ଦେଖନ୍ତୁ, 108 ମଧ୍ୟ ସେଇଠି ଠିଆ ହେଇଛି।
ଦେଖନ୍ତୁ, ଦହିବରାର ଟେଷ୍ଟ ବି ବହୁତ ବଢ଼ିଆ ଅଛି। ଆମର ଜଷ୍ଟ ମେଡ଼ିକାଲ କଲେଜ ଆଉ ହସ୍ପିଟାଲ ସାଇଡ଼୍ରେ, ଅରିଜିନ୍ ଫ୍ରମ୍ ବ୍ରହ୍ମପୁର, ତେଣୁ ବ୍ରହ୍ମପୁର ଷ୍ଟାଇଲ୍ରେ ଅଛି ଦହିବରା, ବହୁତ ଟେଷ୍ଟି ଅଛି।
Mimamsa Choudhury, 2018 batch, SLN Medical College। ଯେତେବେଳେ ମୁଁ ନୂଆରେ ଜଏନ୍ କଲି ଏ କଲେଜରେ, ମୋତେ ଡର ଲାଗୁଥିଲା। ନୂଆ କଲେଜ ଥିଲା, ଆମେ ଯେହେତୁ ସେକେଣ୍ଡ ବେଚ୍, ଏଇଠିର ଏନଭାୟରନମେଣ୍ଟ କେମିତି ଥିବ, ଯେହେତୁ ଏଇଟା ଗୋଟେ ଟ୍ରାଇବାଲ୍ ଏରିଆର କଲେଜ, ଆମ ଘରଠୁ ବହୁତ ଦୂର, ତ କଲେଜ କେମିତି ଥିବ, କ'ଣ ଥିବ ଭାବିକି ଆମକୁ ଡର ଲାଗୁଥିଲା। କିନ୍ତୁ ଆସିଲା ପରେ ଏଠିର ପରିବେଶ ଆଉ ନୂଆ କ୍ୟାମ୍ପସ୍, ଏତେ ସୁନ୍ଦର କ୍ୟାମ୍ପସ୍, ସେଇଟା ଦେଖିକି ଆମମାନଙ୍କର ଧୀରେ ଧୀରେ ଏଇଠି ପ୍ରତି ଫ୍ୟାମିଲିଆରିଟି ବଢ଼ିଗଲା। ଆଣ୍ଡ ଷ୍ଟୁଡେଣ୍ଟ ଯେହେତୁ କମ୍, 100 ଷ୍ଟୁଡେଣ୍ଟସ୍, ସବୁ ଟିଚର୍ମାନଙ୍କ ମଧ୍ୟରେ ଯେଉଁ ବଣ୍ଡିଙ୍ଗଟା ଟିଚର୍ ଷ୍ଟୁଡେଣ୍ଟ ବି ଏଇଠି ବହୁତ ଭଲ ମିଳିପାରୁଛି। ଆଉ ନୂଆ କଲେଜ ଯେହେତୁ, ୟାର ଯାହା ଯାହା ଇନଷ୍ଟ୍ରୁମେଣ୍ଟ, ଲ୍ୟାବ୍ ଫେସିଲିଟି ସବୁ ଭଲ ଆମେ ପାଇପାରିଲୁ। ତା ସାଙ୍ଗରେ ଆମ ସିନିୟର ଆଉ ଜୁନିୟର, ଯେହେତୁ କମ୍ ଷ୍ଟୁଡେଣ୍ଟସ୍ ଏଇଠି, ସିନିୟର ଜୁନିୟର ସବୁ ବେଚ୍ ପ୍ରତି ଇଣ୍ଟରାକ୍ସନ୍ ବହୁତ ଭଲ ରହିଛି। ଆଉ ଧୀରେ ଧୀରେ we are starting to love Koraput।
Currently ମୁଁ ଅଛି SR ହଷ୍ଟେଲର ମେସ୍ରେ। Every hostel, the under graduate hostel, first year, second to fourth year, ladies hostel, professors hostel, every hostel has got a mess। ଏଇ ଯେଉଁ ମେସ୍ଟି ଆପଣ ଦେଖୁଛନ୍ତି, ବସିବା ପାଇଁ ଜାଗା ହେଇଛି, ଯେଉଁଠିକି ବର୍ତ୍ତମାନ ମୁଁ ଖାଇବାକୁ ଆସିଛି ରାତିର ଡିନର କରିବା ପାଇଁ। ଏଠି ଆପଣ ଡିନର ମଧ୍ୟ ମଡୁଲାର କରିପାରିବେ। ଯେଉଁମାନେ ଚାହିଁବେ ପୁରା ଭେଜିଟେରିଆନ୍ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ମଧ୍ୟ ଆପଣ ଅର୍ଡ଼ର କରି ଖାଇପାରିବେ କି ବିଭିନ୍ନ ପ୍ରକାର ଡାଏଟ୍ସ ଏଠି ଆଭେଲେବୁଲ୍। ଆପଣଙ୍କୁ କ୍ଷୀର ମଧ୍ୟ ଆପଣ ଚାହିଁବେ ଯଦି ଅର୍ଡ଼ର କରି ଖାଇପାରିବେ। ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ every dining hall has got a Voltas Aquaguard, ଯେଉଁଟାକି ବହୁତ କଷ୍ଟଲି ଆକ୍ୱାଗାର୍ଡ଼ ମାନେ ଜାଣିଥିବେ। ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଫ୍ରି ଅଫ୍ କଷ୍ଟ ପ୍ରୋଭାଇଡ଼ ହେଇଛି ଏବଂ ତାର ରେଗୁଲାରଲି ମଧ୍ୟ ଫିଲ୍ଟରିଂ ସର୍ଭିସ୍ ମଧ୍ୟ it is provided. So ଯେଉଁ ଖାଇବାଟା କି ବହୁତ ବଢ଼ିଆ। ସକାଳେ ଟିଫିନରେ ଆମକୁ କ'ଣ ମିଳେ? ଇଡ଼ଲି ମିଳେ, କେବେ କେବେ ବରା ମିଳେ, ଦୋସା ମିଳେ। ଦ୍ୱିପହର ଟାଇମ୍ରେ ଲଞ୍ଚରେ ଭାତ, ଡାଲି, ଖଟା, କ୍ଷୀରି ଏବଂ ସନ୍ତୁଳା କେବେ କେବେ ମିଳେ। ରାତିରେ ସେମିତି ରୁଟି ମିଳେ, କେବେ କେବେ ଦୋସା ମଧ୍ୟ ଆଭେଲେବୁଲ୍ ମିଳେ।
ଆମର ଏଠି SLNର ଆମର ସର୍ଜରୀ ଡିପାର୍ଟମେଣ୍ଟରେ ଆମର ତିନି ଜଣ ଆସୋସିଏଟ୍ ପ୍ରଫେସର ରହୁଛନ୍ତି, HOD ବିବି ଦାସ ସାର୍ ଆଉ ଶୁଭ ସାର୍ ଆଉ ଲକ୍ଷ୍ମୀ ସାର୍, ତିନି ଜଣ ଅଛନ୍ତି। ଦୁଇ ଜଣ ଆସିଷ୍ଟାଣ୍ଟ ପ୍ରଫେସର ଆଉ ଆମେ SR ଚାରି ଜଣ ଅଛୁ। ଆଉ ସବୁ ପ୍ରକାର କେସ୍ ଏଠି ହେଉଛି, ଥାଇରଏଡ଼, ପାରୋଟିଡ଼, GI କେସ୍ଠୁ ଆରମ୍ଭ କରିକି ଛୋଟ ହାର୍ନିଆ, ହାଇଡ୍ରୋସିଲ୍, ପାଇଲ୍ସ କେସ୍ ସବୁ ଗୁଡ଼ା ହେଉଛି। ଏମର୍ଜେନ୍ସି କେସ୍ ବି ହେଉଛି। ଆଉ ଷ୍ଟାଫ୍ ମାନେ ସବୁ ଭଲ ଅଛନ୍ତି ଆଉ OPD hour ବି ଭଲ। ଲୋକମାନେ ବି ଏଠି ବହୁତ ଭଲ ଆଉ ଶିଖିବାକୁ ବହୁତ ମିଳୁଛି।
ଆଚ୍ଛା, ତମକୁ ଏଠି ବେଶୀ କେସ୍ କରିବାକୁ ମିଳୁଥିଲା ନା MKCGରେ ମିଳୁଥିଲା, ତମ ଓପିନିଅନ୍?
MKCGରେ କେସ୍ ଲୋଡ଼ ଅଧିକ, ବଟ୍ ଏଠି ବି ସବୁ ପ୍ରକାର ଭେରାଇଟିର କେସ୍ ମିଳୁଛି। ଏଠି ଆମର ପିଲା କମ୍ ରହୁଛନ୍ତି, ତେଣୁ ଇଣ୍ଡିଭିଜୁଆଲି ପର୍ ହ୍ୟାଣ୍ଡ କେସ୍ ପଡ଼ୁଛି।
ଆଉ UG ପିଲାଙ୍କ ଲାଇଫଟା କେମିତି ରହୁଛି? ମାନେ ପିଲାମାନେ କେମିତି ପଢ଼ୁଛନ୍ତି, କ'ଣ ତାଙ୍କର?
UG ପିଲାଙ୍କର ତ କ୍ଲାସ୍ ଫ୍ଲାସ୍ ହେଉଛି, ଭଲ ପଢ଼ୁଛନ୍ତି। ଯିଏ ପଢ଼ିବାକୁ ଚାହିଁବ ସେ ଭଲ ପଢ଼ୁଛନ୍ତି, ଯିଏ ନ ପଢ଼ିବ ନାହିଁ ଆଉ।
ତାହେଲେ ଏଠି ମାନେ ଏଇଟା ଓଡ଼ିଶାର fourth best medical college, apart from Cuttack, Brahmapur, Burla ହେଇଗଲା, ଏଇଟା ହେଉଛି fourth best medical college.
Best medical college. Weather condition ତ ବହୁତ ବଢ଼ିଆ।
Just like hill station.
Just like hill station, ପୁରା ମାନେ ମସୁରୀ ଫିଲ୍ ଆସିବ, ଦାର୍ଜିଲିଂ ମସୁରୀ ଫିଲ୍ ଆସିବ। ଆଉ ଆସନ୍ତୁ, ଏନ୍ଜୟ କରିବେ ଏଠି ଆଉ।
ତ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି doctor Abinash Patnaik, the legend of our surgery, 4 BHK quarter, ଯେଉଁଟାକି ଆସୋସିଏଟ୍ ପ୍ରଫେସର ଏବଂ ପ୍ରଫେସରମାନଙ୍କ କ୍ୱାର୍ଟର, ଯେଉଁଟାକି ଡକ୍ଟର ଅବିନାଶ ପଟ୍ଟନାୟକ ଆମକୁ ବର୍ତ୍ତମାନ ଟୁର୍ ଦେବେ ଗୋଟେ ତାଙ୍କର ରୁମ୍ର, ମାନେ ଏଣ୍ଟାୟାର ଯେଉଁ ଆମର ଆସୋସିଏଟ୍ ପ୍ରଫେସରମାନଙ୍କର କ୍ୱାର୍ଟର ଟୁର୍ ଦେବେ। ପଟ୍ଟନାୟକ, ଏଠି କେତେଟା କ'ଣ ରୁମ୍ ଅଛି ଟିକେ ଆପଣ ଦେଇପାରିବେ?
ଏଠି ଗୋଟେ ଡାଇନିଂ।
ଏଇଟା ଏଣ୍ଟାୟାର ଡାଇନିଂ ଏରିଆ।
ଡାଇନିଂ ଏରିଆଟା, ଗୋଟେ କିଚେନ୍ ରହୁଛି।
ତିନିଟା ବେଡରୁମ୍ ଆମର ରହୁଛି।
3 BHK।
ଆଉ ତିନିଟା ବାଲକୋନି ପ୍ଲସ୍ ତିନିଟା ବାଥରୁମ୍ ରହୁଛି।
ତିନିଟା ବାଲକୋନି ଅଛି।
ତିନିଟା।
ତିନିଟା ବାଲକୋନି ଅଛି। ଏଇପଟେ ଦେଖନ୍ତୁ, ଜିମ୍ ଇନଷ୍ଟ୍ରୁମେଣ୍ଟ ଗୁଡ଼ା ରହିଛି ସବୁ। ଆପଣ ସବୁ ଦେଖିବେ ପଟା, ଏଠି ଆମର ଇନଷ୍ଟ୍ରୁମେଣ୍ଟ ସବୁ ରଖିଛନ୍ତି ବିଭିନ୍ନ ପ୍ରକାର। ଦେଖନ୍ତୁ, ଏଟା କେତେ ପ୍ରକାର ଜିମ୍ ଇନଷ୍ଟ୍ରୁମେଣ୍ଟ ଏଠି ରହିଛି। ଏପଟେ ଆପଣ ଯିବେ, ବହୁତ ବଢ଼ିଆ ଭାବରେ ସର୍ଟ ଆପଣ କଲେଜରେ ପାଇପାରିବେ। ଏପଟେ ଆସୁନ। ଏଇଟା ଦେଖନ୍ତୁ, ଏଇଟା ତାଙ୍କର ବାଲକୋନିଟା, ଯେଉଁଠିକି ଆପଣ ପୁରା ଏଣ୍ଟାୟାର, ମାନେ ପୁରା ଏଣ୍ଟାୟାର କ୍ୟାମ୍ପସଟା ଏଇ ବାଲକୋନିରୁ ଭିଜିବଲ୍। ସବୁ କ୍ୟାମ୍ପସ୍ ଟୁର୍ ଆପଣ ଦେଖିପାରିବେ। ଏଠି ହଷ୍ଟେଲ ଯେଉଁ ରହିଗଲା, ଗାର୍ଲସ ହଷ୍ଟେଲ ହେଇଗଲା, ରେସିଡେଣ୍ଟ ହଷ୍ଟେଲ ହେଇଗଲା, ଏଠି ତ ମେଡ଼ିକାଲ କଲେଜ, ସବୁ ଏଇ ଜାଗାରୁ ଭିଜିବଲ୍ ନା ପଟା। ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଆମେ ଦେଖିବୁ ଗୋଟେ ବେଡ଼ରୁମ୍ରୁ, ପଟା ଯେଉଁଠି ରହୁଛନ୍ତି ସେଇଆ ଦେଖିବାକୁ ଚାଲ ଦେଖିବେ। ମାନେ ଏକ୍ସଟ୍ରିମଲି ଗୁଡ୍ ଗୋଟେ ଆପଣ ଦେଖିବେ କଣ୍ଡିସନଟା, ମାନେ ପୁରା ଏଇ ଗୋଟେ ଅଛି bathroom. So 3 BHK with three attached bathroom with a dining hall with a kitchen. ତ ଯେମିତି ଏଇଟା ଗୋଟେ ଥିଲା ବାଥରୁମଟା, କିଚେନ୍ ଥିଲା, ଏଇଟା ହେଉଛି ବାଥରୁମଟା। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆମର ରହିଛି ଗିଜର ମଧ୍ୟ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ। ଆଉ ବାଥରୁମ୍ କଣ୍ଡିସନ୍ ବହୁତ ହି ବଢ଼ିଆ ଅଛି। ଦେଖନ୍ତୁ, ଏଇପଟେ ସବୁଠୁ best part of the Koraput SLN Medical College ହେଲା ଏଇଟା ତାଙ୍କର ରୁମ୍ର ଯେଉଁ ଭ୍ୟୁଟା। ଆପଣ ରୁମ୍ରେ ଏଣ୍ଟ୍ରି କରିବେ, ଦେଖନ୍ତୁ, ପୁରା entirely it will feel like a Kashmir. ଦେଖନ୍ତୁ, ମାନେ ଝରକାରେ ଆପଣ ଖୋଲୁଛନ୍ତି, ଆପଣ ଦେଖନ୍ତୁ ଭ୍ୟୁରେ କ'ଣ ମିଳୁଛି। ମାନେ ଏତେ ଭଲ ଭ୍ୟୁ ମୋତେ ଲାଗୁନି କି କେଉଁ ବି ମେଡ଼ିକାଲ କଲେଜରେ ଥିବ। ପୁରା ଦେଖନ୍ତୁ, ଏକ୍ସଟ୍ରିମଲି ପୁରା ଗୁଡ୍, ପୁରା ପାହାଡ଼ ଅଛି, ପୁରା ଗଛରେ ଫୁଲ୍ ଅଛି। ଦେଖନ୍ତୁ, ମାନେ ପୁରା it's like a natural detox. ଆପଣ ଏଇଠି ଆସିକି ମାନେ ମୋତେ ଲାଗୁଛି କି ଗୋଟେ ରହିବ ଏ ଥଣ୍ଡା ପବନ ଖାଇକି, it be just like a natural detox. କେତେ ସୁନ୍ଦର ଅଛି। ଆଉ ସେପଟ ସାଇଡ଼୍ରେ ଆଉ ଗୋଟେ ଆମର ରୁମ୍ ଅଛି।
ମୁଁ ସୁଭାଶିଷ ପାତ୍ର। ମୁଁ ଏଠି ଫାଇନାଲ୍ ଇୟର୍ MBBSରେ CR ଅଛି, ମୁଁ କ୍ଲାସ୍ ରିପ୍ରେଜେଣ୍ଟେଟିଭ୍। ତ ଏଠି ଆସିବାର ମେନ୍ ଏକ୍ସପିରିଏନ୍ସ ହେଲା ତୁମର ଆଉଟ୍ ଅଫ୍ the distraction କିଛି ନାହିଁ ଏଠି ତୁମର। ସେଇଟା ଗୋଟେ main for your as a PG aspirant। ସେଇଟା ତୁମକୁ ବହୁତ ବହୁତ ଅଧିକା ଇମ୍ପୋର୍ଟାଣ୍ଟ ଏଇଟା ତୁମ ପାଇଁ। କିଛି ସିନେମା ହଲ୍ ନାହିଁ, କିଛି ନାହିଁ, ମସ୍ତ ତୁମେ ପଢ଼ିପାରିବ ଏଠି, ହେଲା। ଆଉ କ'ଣ ସବୁଠୁ ବେଷ୍ଟ ଜିନିଷ ହେଲା ଏଠି ତୁମେ 100 ପେସେଣ୍ଟସ୍ ଭିତରୁ ତୁମେ 50 ପେସେଣ୍ଟସ୍ ଯେଉଁ ପାଇବ, ସମସ୍ତେ ଅଲଗା ଅଲଗା ଡିଜିଜ୍ ତୁମର ଥିବ। ତ ତୁମର ସେଇ ୱାର୍ଡ଼ ଡ୍ୟୁଟି ଯେତେବେଳେ ଯାଉଛ ତୁମେ, ସେଥିରୁ ତୁମେ ଷ୍ଟଡ଼ି କରିବାକୁ ବହୁତ ଇମ୍ପୋର୍ଟାଣ୍ଟ ହେବ, ବହୁତ ବହୁତ ଫାଇଦା ହେବ ସେଇ ଜିନିଷଟା। ଆଉ ଯେତିକି ଟିଚର୍ସ ମାନେ ଅଛନ୍ତି ସମସ୍ତେ ଏଠି, ତ ମ୍ୟାକ୍ସିମମ୍ ଯେହେତୁ ନୂଆ କଲେଜ, ୟଙ୍ଗ ଫ୍ୟାକଲ୍ଟିସ୍ ବି ଆସୁଛନ୍ତି, ତ ତାଙ୍କର ଯେଉଁ ତୁମକୁ ଯେଉଁ PG ପାଇଁକି ଯେଉଁ ଗାଇଡ଼ କରିବାର ଯେଉଁ ତାଙ୍କର ଏକ୍ସପିରିଏନ୍ସଟା, that is the more far better than the other colleges.
Climate କେମିତି ଲାଗୁଛି?
Climate is very very good. ମାନେ ତୁମେ କେବେ ବି ଇଭେନ୍ ଇନ୍ ସମରରେ ବି ତୁମେ ବ୍ଲାଙ୍କେଟ୍ ଘୋଡ଼େଇକି ତୁମକୁ ଶୋଇବାକୁ ପଡ଼ିବ।
But it's just like AC, so-
Just like a hill station like ପୁରା। Even in that condition also here all are AC chambered, completely close chamber, କିଛି ଡିଷ୍ଟର୍ବାନ୍ସ ନାହିଁ। ଆଉ ଖାଇବା ପିଇବା ବି ବହୁତ ବହୁତ ହିଁ ଭଲ। ଆଉ ସବୁଠୁ ବେଷ୍ଟ ସିଷ୍ଟମ୍ ହେଲା ତୁମ ୱାଇଫାଇ 100% ତୁମକୁ ଫ୍ରି ମିଳିବ ଏଠି, ହେଲା। ତ ତୁମେ ଯେତେ ଇଚ୍ଛା ତୁମ ନେଟ୍ରେ मेरो ଭିଡ଼ିଓ କି ଯାହା ଦେଖିବ, ତୁମେ ୟୁଜ୍ କରିପାରିବ ଆରାମରେ। Thank you.
ତ ଏଇଟା ହେଉଛି ଆମର SLN medical କଲେଜର ହେଉଛି ଆମର କଲେଜ ବସ୍ଟି, ଯେଉଁଥିରେ ପିଲାମାନେ କିଛି ପୋଷ୍ଟିଂ ହେଲା ଯାଆନ୍ତି, କିଛି କଲେଜର ମାନଙ୍କର ପିକନିକ୍ ହେଉଛି, ଏଇ ବସ୍ରେ ହିଁ ଯାଆନ୍ତି ଏଇଟା।
Hello everyone, I am Akanksha Tyagi from Delhi. I am from All India Quota. Before joining here, I was quite worried about the place and being a tribal place. I was not confident about the studies. But after coming here, my views completely changed. Everything here is really good. The environment especially, there are no distractions like we get in developed places, so you get more time to study. And before coming here, I was worried about the language also. I faced some it was a barrier, but after coming here, I felt it is an advantage of learning a new language and the accepting a culture and getting to know new people. And the patients here, they are very cooperative, and the teachers also, they motivate us, and it's a really good place. And don't worry, if you get this college, you can take it confidently.
ମୋ ନାଁ ସମ୍ବିତ। ମୁଁ ଶେଷ ବର୍ଷର ମେଡ଼ିକାଲ ଛାତ୍ର। SLN, actually SLN medical college ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ହୋଇଥିବା ଓଡ଼ିଶା ସରକାର ଦ୍ୱାରା ଏକ ବହୁତ ହି ସୁନ୍ଦର ମେଡ଼ିକାଲ କଲେଜ। ଏହାଦ୍ୱାରା ଅବିଭକ୍ତ କୋରାପୁଟ ଜିଲ୍ଲାର ସବୁ ଲୋକମାନେ ବହୁତ ଏହାଦ୍ୱାରା ଲାଭାନ୍ୱିତ ହେଉଛନ୍ତି। ଏବଂ ଏଠି ଯେଉଁ କଲେଜ ହେଇଛି, ଏଥିପାଇଁ ମୁଁ ଓଡ଼ିଶା ସରକାରକୁ ଧନ୍ୟବାଦ ଜଣାଇବି, କାହିଁକିନା ଏମାନେ ବହୁତ ହି ସରଳ ଓ ନିରୀହ ଲୋକ। ତାଙ୍କ ସେବା କରିକି ବହୁତ ଖୁସି ଲାଗେ।
ବଢ଼ିଆ କଥା।
Hi friends, I'm Fatima Tasnim PA. I'm from Kerala. I'm here because of All India Quota. Obviously, I was very afraid of being here when I got the admission, which was actually because this was in the northeastern part of India, and I was being a South Indian, the culture is different, the food is different, the Language is different. I was not even fluent in Hindi also. तो मुझे ऐसा था कि हिंदी भी नहीं आता, ओडिया भी नहीं आता, तो मैं क्या, मतलब बहुत अफ्रेड था मैं एक्चुअली में। उसके बाद पहला 2 महीने मेरा लाइफ थोड़ा स्ट्रगल था। उसके बाद जो चेंज हुआ है, and I am loving this place now. I should say this is a very wonderful place, very wonderful college. The infrastructure, faculty, administration, everything, everything is beautiful.
ଅଛି SLN medical କଲେଜର SR ହଷ୍ଟେଲର ଗୋଟେ ବାଲକୋନି ଉପରେ। ଏଇଟା ହେଉଛି SR ହଷ୍ଟେଲଟା। ପୁରା ଏଣ୍ଟାୟାର ଯେଉଁ ହଷ୍ଟେଲଟା ଆପଣ ଦେଖୁଛନ୍ତି, this is the entirely the senior resident hostel, ଯେଉଁଟାକି PG ପରେ ଡିଫରେଣ୍ଟ ଡିପାର୍ଟମେଣ୍ଟ ହେଇଗଲା, surgery, medicine, anaesthesia, ophtha, ENT, different non clinical subjects ମଧ୍ୟ, ଆଉ ବିଭିନ୍ନ JR ମାନେ ମଧ୍ୟ they stay in this senior resident hostel. ଏଇଠି ଯେଉଁ ହଷ୍ଟେଲ ଆପଣ ଦେଖୁଛନ୍ତି, this is not a hostel actually, this are some of the rooms. ଗୋଟେ ମାନେ ପୁରା ବଙ୍ଗଲା ଭଳିଆ ଭଳିଆ ଅଛି। This are the 4R 3R room ତାକୁ କୁହାଯାଉଛି। ତିନିଟା ବେଡ଼ରୁମ୍ ଏଠି ଅଛି, ଯେଉଁଟାକି ଆସୋସିଏଟ୍ ଏବଂ ପ୍ରଫେସର ମାନେ ରହୁଛନ୍ତି। ତାର ଜଷ୍ଟ ପଛପରେ there is assistant professor quarters. ସେଇପଟେ ଆପଣ ଯେଉଁ ସେଇ ବିଲ୍ଡିଂଟା ଦେଖୁଛନ୍ତି, ସେଇ ବିଲ୍ଡିଂଟା ମୁଁ ଦେଖାଉଛି ଆପଣଙ୍କୁ, that is the interns hostel. ମାନେ ଇଣ୍ଟର୍ନ ମାନେ ସେଇ ହଷ୍ଟେଲ ରହନ୍ତି। ଯେଉଁମାନର ଫାର୍ଷ୍ଟ ଆଉ ସେକେଣ୍ଡ ଫ୍ଲୋର୍ ଅଛନ୍ତି ଝିଅମାନେ, ଥାର୍ଡ଼ ଆଉ ଫୋର୍ଥ ଫ୍ଲୋରରେ ରଖାହେଉଛି, ପୁଅମାନେ ରଖାହେଉଛି। ଏଇପଟେ ଆପଣ ଯଦି ଆସିବେ, ଏଇପଟ ସାଇଡ଼୍ ଯେଉଁ ହଷ୍ଟେଲ ଅଛି, that is the girls hostel. ଏଇଟା ଗାର୍ଲସ ହଷ୍ଟେଲଟା, ଯେଉଁଟାକି ଲେଡ଼ିଜ୍ର ଅଣ୍ଡର ଗ୍ରାଜୁଏଟ୍ ପିଲାମାନେ ଏଇଠି ଅଛନ୍ତି। All the hostels are provided with modern facilities, ଯେଉଁଟାକି ପୁରା ବଢ଼ିଆ TV room ଅଛି, ଗୋଟେ ଗୋଟେ ବଡ଼ ବଡ଼ ଆକ୍ୱାଗାର୍ଡ଼ ବହୁତ ସୁନ୍ଦର ଅଛି, ପୁରା ଲିଫ୍ଟ ସବୁଆଡ଼େ ଲାଗିଛି, ଫୁଲି ନ୍ୟୁ ଟେକ୍ନୋଲୋଜିରେ ତିଆରି ହେଇଛି ଆଉ ହଷ୍ଟେଲ ଆଟମୋସ୍ଫିୟର ବହୁତ ଜ୍ୟାଦା ବଢ଼ିଆ। ସେ ଏଣ୍ଟାୟାର ହଷ୍ଟେଲ ଏରିଆ ଗୁଡ଼ା ବର୍ତ୍ତମାନ ଅଛି।
I'm Ritesh Agarwal from Chandigarh. I'm final year student in SLN MCH Koraput. Initially जब मुझे SLN allot हुआ था तो I was very confused कि यहाँ पर आऊँ कि नहीं आऊँ, but when we came to visit here, it was awesome place. So I decided to take admission here. Now it's a very beautiful place. I have made lots of friends and they are very good. Also teachers, doctors, everyone is good here. This college is going to gift me prefix doctor in front of my name. I'm very thankful to SLN MCH.
That is doctor?
There's Dr. Ritesh Agarwal.
From Chandigarh.
From Chandigarh.
ମୋ ନାଁ ଶୁଭ୍ରାଂଶୁ ଶେଖର ରାଉତରାୟ। ମୁଁ SLN medical କଲେଜରେ ପଢ଼ୁଛି ଏବଂ ସେଥିରେ ମୁଁ ଇଣ୍ଟର୍ନସ୍ ବା HS ଭାବେ କାମ କରୁଛି। ଆମର ଏଇ କଲେଜଟି କୋରାପୁଟରେ ଅଛି ଏବଂ ବହୁତ ଏଇଠାର ୱେଷ୍ଟର୍ଣ୍ଣ ପିପୁଲ୍ ଯେଉଁମାନେ ଟିକେ ଆଦିବାସୀ ଲୋକ, ତାଙ୍କର ଏଇଠି ବହୁତ ସୁବିଧା ହେଉଛି ଏଇଠି ତାଙ୍କର ଟ୍ରିଟମେଣ୍ଟ ଲାଗି। ଏଠି ପ୍ରାୟତଃ ସବୁ ଜିନିଷ ଅଛି। ଦେଖନ୍ତୁ, ଏଠି ECG machine ଅଛି, ପଲ୍ସ ଅକ୍ସିମିଟର ଅଛି, CT scanner ବି ସୁବିଧା ଅଛି, ଆଉ ଏକ୍ସରେଠୁ ଆରମ୍ଭ କରିକି ସବୁ ବ୍ଲଡ଼ ଟେଷ୍ଟ ବି ଆରମ୍ଭ ସବୁ ହୋଇଥାଉଛି। ଆଉ ଏଇଠି ସବୁ ଭଲ ଭଲ ପ୍ରଫେସର ବି ଅଛନ୍ତି, ସାର୍ମାନେ ବି ସବୁ ବଢ଼ିଆ ଅଛନ୍ତି।
ହଁ, ଦେଖନ୍ତୁ, ଏଇଟା ଆମର ଦିଦିମାନଙ୍କର ଆମର ଇଞ୍ଜେକ୍ସନ୍ ଆଉ ଡ୍ରଗ୍ ସବୁ, ଏସେନ୍ସିଆଲ ଡ୍ରଗ୍ ଷ୍ଟୋର ରୁମ୍। ଏଇଟା ଆପଣ ଦେଖିପାରିବେ, ଆମର anti snake venom available and also here injection artesunate, ହଁ, ଯେତେ ସବୁ life saving medication like atropine, adrenaline, ଆପଣଙ୍କର ଏନି OP poisoning patient ପାଇଁ ପାମ୍ ଇଞ୍ଜେକ୍ସନ୍, ଆମିଓଡାରନ୍ ଇଞ୍ଜେକ୍ସନ୍, ତା ସହିତ ଆମର ଆଡିନୋସିନ୍, ହଁ, ସବୁ ଲାଇଫ୍ ସେଭିଂ ମେଡ଼ିସିନ୍ ଏଠି ଆଭେଲେବୁଲ୍ ରହିଛି। ତା ସହିତ ଆମର house surgeon, they are the first batch of SLN Medical College, like Doctor Saramya, Doctor Shubham. ହଁ, ସେମାନେ ବି ବହୁତ ଭଲ ଅଛନ୍ତି, କମ୍ପିଟେଣ୍ଟ ଅଛନ୍ତି। ହଁ, ରାଉଣ୍ଡ ଦ କ୍ଲକ୍ ସେମାନେ ହିଁ କାମ କରୁଛନ୍ତି। ଆଉ ସେଇଟା ଆମର ଟୋଟାଲ୍ ତିନିଟା ୟୁନିଟ୍ ଡିଭିଜନ୍ ରହିଛି। ଏଠିକାର their professor, associate professor, they round the clock ସେମାନେ ରାଉଣ୍ଡ ନିଅନ୍ତି। As a whole, the patient management is very good here.
ତ ବର୍ତ୍ତମାନ ମୁଁ ଅଛି SLN medical କଲେଜର doctors resident, that is senior resident house, ଯେଉଁଟା ଆମର ଜଷ୍ଟ ତିନିଟା ୱାର୍ଡ଼ ଅଛି। ୱାର୍ଡ଼ର ଜଷ୍ଟ ଭିତରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଗୋଟେ ରୁମ୍ ଆମକୁ ପ୍ରୋଭାଇଡ଼ କରାଯାଏ, ଯାହାଦ୍ୱାରା ଡକ୍ଟରମାନେ ଇଣ୍ଟର୍ନସ୍ ହେଇଗଲେ କି ସିନିୟର ରେସିଡେଣ୍ଟ ହେଇଗଲେ କି ଡିଫରେଣ୍ଟ ଫ୍ୟାକଲ୍ଟିସ୍ ଏ ଜାଗାରେ ରେଷ୍ଟ ନେଇପାରିବେ। ପୁଣି ଯେତେବେଳେ ପେସେଣ୍ଟ ଆସିବ, ସେଇ କଲ୍ଟିକୁ ଆଟେଣ୍ଡ କରିପାରିବେ। ଏ ଜାଗାରେ ଦୁଇଟି ବେଡ଼୍ ଦିଆଯାଇଛି, ଦେଖନ୍ତୁ, ଭଲ ବେଡ଼୍, ତା ସାଙ୍ଗରେ ଗଦି ମଧ୍ୟ ଦିଆଯାଉଛି। ଏଭ୍ରିଡେ ଆମର ବେଡ଼ସିଟ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଚେଞ୍ଜ କରାଯାଉଛି। ଏଠି AC ମଧ୍ୟ ଅଛି ଆମର। AC ସାଙ୍ଗେ ତାର ପୁରା ଅଟୋମେଟିକ୍ AC ଅଛି। ଆମକୁ ଆକ୍ୱାଗାର୍ଡ଼ ମିଳୁଛି, ପ୍ୟୁରିଫାଇ ପାଣି ଡକ୍ଟର ଯେମିତି ପିଇପାରିବେ, ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରୋଭାଇଡ଼ କରାଯାଇଛି। ଦୁଇଟି ଟେବୁଲ୍ ଅଛି, ଡକ୍ଟର୍ସ ମାନେ ମଧ୍ୟ ଟାଇମ୍ରେ ଦେଇକି ପାଠ ପଢ଼ିପାରିବେ। ଯଦି କିଛି କମ୍ପ୍ଲିକେଟେଡ଼ କେସ୍ ଆସିଲା, ସେମାନେ ପାଠ ପଢ଼ିପାରିବେ। ବହି ମଧ୍ୟ ଆମକୁ ଦିଆଯାଉଛି। ତାହେଲେ ଡକ୍ଟର୍ସ ମାନେ ଯଦି ପାଠ ପଢ଼ିପାରିବେ, କିଛି କମ୍ପ୍ଲିକେଟେଡ଼ କେସ୍ ଆସିଲା ବା ଡାଇଗ୍ନୋସିସ୍ ଯେଉଁଠି ଟଫ୍ ହେଇଗଲା, ଏଟା ସେମାନେ ଡିସ୍କସ୍ କରିପାରିବେ କେସ୍ରେ ଏଇ ରୁମ୍ରେ। ଆଉ ବାଥରୁମ୍ ମଧ୍ୟ ଆଟାଚ୍ ବାଥରୁମ୍ ରହିଛି, ଯେଉଁଠିକି ବହୁତ କଣ୍ଡିସନ୍ ବାଥରୁମ୍ ଦେଖନ୍ତୁ ବହୁତ ବଢ଼ିଆ ଅଛି। ଗଭର୍ଣ୍ଣମେଣ୍ଟ ମାନଙ୍କୁ ଯେଉଁ ପ୍ରୋଭାଇଡ଼ କରାଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ବଢ଼ିଆ ଆଟାଚ୍ ଅଛି ପୁରା। ଆମର ଏଠି ଅଛି ପୁରା ତାର ବାଥରୁମ୍ ଅଛି। ଆଉ ମଧ୍ୟ ଏଇଟା ହେଉଛି ଝରକା, ଆପଣ ଦେଖନ୍ତୁ, ଏଇ ଝରକା ପାଖରୁ ପୁରା ଆପଣ କ୍ୟାମ୍ପସଟା ଭିଜିବଲ୍। ଏଇ ଝରକା ପାଖରୁ ପୁରା ଦେଖିବେ ପୁରା କ୍ୟାମ୍ପସଟା, ଯେଉଁଟା ଆମର ହସ୍ପିଟାଲ କ୍ୟାମ୍ପସଟା, ଏଇଠୁ ପୁରା visible. So this is the doctor's chamber inside the hospital, mostly for the senior residents.
କଲେଜର ସେଣ୍ଟ୍ରାଲ ICU ଆପଣ ଦେଖିବା, ଭିତରେ ଆମର ସବୁ ଯେତେ ସବୁ ଇନଷ୍ଟ୍ରୁମେଣ୍ଟ ରହିଛି, ଆପଣ ଦେଖିପାରିବେ। ସୋ ଏଇଟା ହେଉଛି ଆମର ଗୋଟେ ଭେଣ୍ଟିଲେଟର। ଏଠି ଆମର DC କାର୍ଡ଼ିଓଭର୍ସନ୍ ହେଇପାରୁଛି, DC କାର୍ଡ଼ିଓଭର୍ଟର ରହିଛି। ଏଠି ଆମର ECG, 24 hours ECG ଏଠି ହେଇପାରୁଛି ଏବଂ ପେସେଣ୍ଟମାନଙ୍କର ଯେତେକ ସବୁ ଆମର ଏସେନ୍ସିଆଲ ସର୍ଭିସ୍, ତା ସହିତ ଯେତେ ସବୁ ଇଣ୍ଟୁବେସନ୍, ହଁ, ଯେତେ ଏମର୍ଜେନ୍ସି ଇଣ୍ଟୁବେସନ୍ ସବୁ ହେଉଛି ଏଠି। ଏ ଯେଉଁ ଟୋଟାଲ୍ ଏଠି ଆମର ସେଣ୍ଟ୍ରାଲ ICUରେ medicine, surgery, orthopedics, pulmonary medicine ଏଇ ରିଲେଟେଡ୍ ସବୁ କମ୍ପ୍ଲିକେସନ୍ ସବୁ ଏଠି ବହୁତ ଆରାମସେ ମ୍ୟାନେଜ୍ ହେଇପାରୁଛି। ଆଉ ରାଉଣ୍ଡ the କ୍ଲକ୍ ଏଠି ଡକ୍ଟର ମ୍ୟାନେଜ୍ କରୁଛନ୍ତି ଏବଂ ଏଠି ଯେଉଁ ଷ୍ଟାଫ୍ ନର୍ସ ପୋଷ୍ଟେଡ୍ ହେଇଛନ୍ତି, they are highly competent. Round the clock ସେମାନେ ରହୁଛନ୍ତି, even 24x7 they are available. And also ଏଠି ଆପଣ ଦେଖିପାରିବେ ପେସେଣ୍ଟର ପ୍ରାଇଭେସି, ପ୍ରତ୍ୟେକ ବେଡ଼୍ଠି ଆମର ସ୍କ୍ରିନ୍ ଟଣା ହେଇଛି, ଯେଉଁଥିରେ patient privacy will not be hampered. So this is all about our ICU.
ମୁଁ ଭାଗ୍ୟଶ୍ରୀ ସାହୁ, କୋରାପୁଟରୁ SLN medical କଲେଜର ନର୍ସିଂ ଅଫିସର ଇନ୍ ICU। ଏଠି ଆମର ମେଡ଼ିସିନ ICU most probably କୁହାହେଉଛି, କିନ୍ତୁ ଏଠି ସବୁ ପ୍ରକାର ପେସେଣ୍ଟ ଏଠି ରହୁଛନ୍ତି ଟ୍ରିଟମେଣ୍ଟ ପାଇଁ। ଆମର ଏଠି 11 ବେଡ଼୍ ଅଛି। One side six bed contain and other side five bed, all are functioning. And ଏଠି ଆମର ସବୁ ପ୍ରକାର ମାନେ ଡାଇଗ୍ନୋସିସ୍ ବି କରାହେଉଛି, ABG କରାହେଉଛି, ECG ବି କରାହେଉଛି। ପେସେଣ୍ଟ କ୍ରାସ୍ କଲାବେଳେ ଆମେ DC ସକ୍ ବି ଆଭେଲେବୁଲ୍ ରହୁଛି, କରାହେଉଛି। ଆଉ CPR ବି ଆମେମାନେ ପ୍ରାୟୋରିଟି, ଫାର୍ଷ୍ଟ ପ୍ରାୟୋରିଟି ଦେଉଛୁ, CPR ଦେଉଛୁ। ନେକ୍ସଟ ଆମର ଯେତିକ ଡ୍ରଗ୍ ଆଡ଼ଭାଇସ୍ ରହୁଛି ରାଉଣ୍ଡ ଟାଇମ୍ରେ, ଆମେ ସେଗୁଡ଼ାକୁ ବି ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁଟା ଯେତିକ ପ୍ରୋଭାଇଡ଼, ଆମେ ସବୁ ବି ଇନ୍ ଟାଇମ୍ ସବୁ ପେସେଣ୍ଟମାନଙ୍କୁ ଦେଉଛୁ। ଆଉ ବହୁତ ପେସେଣ୍ଟ ବି ଆମର ଏଠୁ ରିକଭରି ହେଇକି ଯାଉଛନ୍ତି।
ତମର ICU କମ୍ପ୍ଲେକ୍ସର ଜଷ୍ଟ ସାଇଡ଼୍ରେ ଏପଟ ଗେଟ୍ରେ ଆପଣ ଯଦି ଯିବେ, ICU ପଡ଼ିବ। ଯଦି ଏପଟ ଗେଟ୍ରେ ଆପଣ ଯିବେ, this is the dialysis unit and the sickle cell ICU unit. ଯେହେତୁ Koraput is a endemic sickle cell area, government ତରଫରୁ ଏଠି ସିକିଲ୍ ସେଲ୍ ICU ମଧ୍ୟ ରଖାଯାଇଛି। ଆଉ ପେସେଣ୍ଟମାନଙ୍କର ଯେଉଁମାନଙ୍କର କିଡ଼ନୀ ଖରାପ ହେଇଯାଉଛି, ତାଙ୍କର ଡାୟାଲିସିସ୍ ମଧ୍ୟ ଫ୍ରି ଅଫ୍ କଷ୍ଟରେ ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରୋଭାଇଡ଼େଡ଼ କରାହେଇଛି। This is the dental department of the SLN Medical College, ଯେଉଁଠିକି ଦାନ୍ତ ରିଲେଟେଡ୍ ବିଭିନ୍ନ ପ୍ରୋସିଜର ଯେ କରାହେଉଛି। ଦାନ୍ତ ଉପୁଡ଼ା ହେଇଗଲା, ଦାନ୍ତ ପୋକ ଖାଇଗଲେ, ମାନେ ଭାବନ୍ତୁ, government medical college even dental department ଯେତେ ସମ୍ଭବ ଅଲ୍ the department, ICU ହେଇଗଲା, ଆମର ଡାୟାଲିସିସ୍ ହେଇଗଲା, sickle cell ICU, everything is provided at a peripheral medical college by the Government of Odisha.
ଆମର dengue ward, female medicine ward, dengue ward SLN Medical କଲେଜର ଆପଣ ଦେଖିବେ। ଭିତରକୁ ଆସିବା। ଯେହେତୁ ଏବେ ୱିଣ୍ଟର ସିଜନ୍ ହେଲାଣି ଆଉ ଡେଙ୍ଗୁ ୱାର୍ଡ଼ର କେସ୍ ଗୁଡ଼ା ଟିକେ କମି ଆସିଲାଣି, ସେଥିପାଇଁ ପେସେଣ୍ଟ ଏବେ ନାହାନ୍ତି ଡେଙ୍ଗୁ ପେସେଣ୍ଟ। ଆଉ ଦେଖନ୍ତୁ, ଆପଣ ଏଠି ଦେଖିପାରିବେ, ଏଇଟା ହେଉଛି ଆମର, this is the emergency house physician room, EHP room, ଯେଉଁଟାକି any night emergency, even day emergency, ଆମର ହାଉସ୍ ସର୍ଜନ ମାନେ ଏଠି ରୁହନ୍ତି ଏ ରୁମ୍ରେ। And this is the bronchoscopy room, ହଁ, ଯେଉଁଟାକି ଆମର ଭାୟା ବ୍ରୋଙ୍କୋସ୍କୋପି ବହୁତ ଗୁଡ଼ିଏ respiratory disease, pulmonary disease diagnosis ହୁଏ। That is the bronchoscopy room.
Yo diagnosis department ଏଇପଟ ସାଇଡ଼୍ରେ ଅଛି ଆଉ ଏଇପଟ ସାଇଡ଼୍ରେ ମଧ୍ୟ ଅଛି ଆମର RDC, ଯାହାକୁ କୁହାଯାଏ କ'ଣ ଆମର regional diagnostic centre. All the ultrasound, CT scan ହେଇଗଲା, blood report, biochemistry report and pathological report is provided free of cost by the Government of Odisha. ଏ ଭିତରେ ବହୁତ ସାରା ପେସେଣ୍ଟ ଏଭ୍ରି ଭିଜିଟ୍ କରନ୍ତି ଆଉ RDCରେ ଆରାମସେ ଫ୍ରିରେ ଚିକିତ୍ସା ହେଇକି ଏଠୁ ଭଲ ହେଇକି ଯାଆନ୍ତି।
ଆମର କ୍ୟାଜୁଆଲିଟି, SLN medical କଲେଜର କ୍ୟାଜୁଆଲିଟି। ଏଠି 24x7 ଏଠି ଡକ୍ଟର୍ସ ଆଭେଲେବଲ୍ ରୁହନ୍ତି। ଆମର ଜୁନିୟର ରେସିଡେଣ୍ଟ, ଆମର ଇଣ୍ଟର୍ନ ଏବଂ ଆମର ସ୍ପେଶାଲିଟି ଡକ୍ଟର ଅଲସୋ ଆଭେଲେବଲ୍। ତେଣୁ medicine, surgery, any trauma cases, any orthopedics related case, any fracture cases, ତ ଏଠି ୱେଲ୍ ମ୍ୟାନେଜ୍ ହୁଏ। ତ ପେସେଣ୍ଟ ଏଠି ଆସିଲା ପରେ first any emergency patient has to consult these doctors. Then in which department they have to be admitted, they will be admitted by these doctors. And these doctors, they are managing very well the casualty, and in the case any difficulty, they have to contact us. So we are there to help them.
ଆପଣ ଆଜି କେତେଟା ପେସେଣ୍ଟ ଦେଖିଲେଣି?
ସାର୍, ମୁଁ ଏବେ ଯାଏ 45 ପେସେଣ୍ଟ ଦେଖି ସାରିଲିଣି।
45 patient?
45 patients. Morning ଆୱାରରେ ଯେତେ ରେଫରାଲ୍ ପେସେଣ୍ଟ ସବୁ ଫାର୍ଷ୍ଟ ଏଠି ଆସୁଛନ୍ତି, ଆମେ ତାଙ୍କୁ ଫାର୍ଷ୍ଟ ଟ୍ରିଟମେଣ୍ଟ ଦେଇକି ତାଙ୍କୁ କରେସ୍ପଣ୍ଡିଂ ଡିପାର୍ଟମେଣ୍ଟକୁ ରେଫରାଲ୍ ପାଇଁ ଆଡ଼ମିସନ୍ କରୁଛୁ।
This is the department of ENT and ophthalmology. ENT ଆପଣମାନେ ଯେମିତି ଜାଣିଥିବେ, ନାକ, କାନ ଏବଂ ଗଳା ବିଭାଗ। ତ କିଛି ବି ନାକର କିମ୍ବା କାନର କିମ୍ବା ଗଳାର ଯଦି କିଛି ପ୍ରୋବ୍ଲେମ୍ ହେଲା, ପେସେଣ୍ଟ ମାନେ ଏଇଠିକି ଆସନ୍ତି ଏବଂ ENT disorder ଭଲ ହେଇଯାନ୍ତି। ଏବଂ ଅଫ୍ଥା ଡିପାର୍ଟମେଣ୍ଟ, ଯେଉଁଟାକି ଆଖି ରିଲେଟେଡ୍ କ୍ୟାଟ୍ରାକ୍ଟ ସର୍ଜରୀ, ଯେଉଁ ଆଖିରେ ଯେଉଁ ଆମର କ୍ୟାଟ୍ରାକ୍ଟ ହେଇଯାଏ, ତାର ସର୍ଜରୀ ଜାଗାରେ ବହୁତ ଫ୍ରି ଅଫ୍ କଷ୍ଟରେ ଗଭର୍ଣ୍ଣମେଣ୍ଟ ତରଫରୁ।
ସୋ ଏଇଟା ହେଉଛି ଆମର maternal and child health centre, MCH। ହଁ, ତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଏଭ୍ରି ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନରେ ଆମର ଯେହେତୁ ମାଟର୍ନାଲ ମୋର୍ଟାଲିଟି ରେଟ୍ ଏବଂ infant mortality rate, MMR, IMR reduction ପାଇଁ ସେଇଟା ହେଉଛି ଗଭର୍ଣ୍ଣମେଣ୍ଟର ବହୁତ ବଡ଼ ଷ୍ଟେପ୍। ତେଣୁକରି ଏଭ୍ରି ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନରେ ଆମର ଗୋଟେ MCH building ଥାଏ। So this is our MCH building of SLN Medical College. ହଁ, ତ ଏଠି ଆମର ଗାଇନିକ୍ ଡିପାର୍ଟମେଣ୍ଟ, ହଁ, ତା ସହିତ ଗାଇନିକ୍ ଡିପାର୍ଟମେଣ୍ଟର ଏଭ୍ରି କମ୍ପ୍ଲିକେଟେଡ୍ କେସ୍, ହଁ, just like your obstructed labour or any ଆମର cesarean section, any myomectomy, hysterectomy, every cases are being done here.
ତ ବର୍ତ୍ତମାନ ଅଛି ପୁରା ଆକାଡେମିକ୍ ବ୍ଲକରେ, ଯେଉଁଠି different department of first year, second year, third year ଏଇ ଜାଗାରେ ଅଛି। ଯେମିତି ଆମ ଫାର୍ଷ୍ଟ ଫ୍ଲୋରରେ ଆମର ଅଛି ଆନାଟୋମି ଡିପାର୍ଟମେଣ୍ଟ। ଏଇଟା second floor where there is department of physiology, ଯେଉଁଟାକି ଆମର ଯେଉଁଠି ପିଲାମାନଙ୍କୁ ଫିଜିଓଲୋଜି ବିଷୟରେ, ବଡ଼ିର କେମିତି ଫିଜିଓଲୋଜି ଚାଲୁଛି, କେମିତି ବ୍ରେନ୍ ଫଙ୍କସନ୍ ହେଉଛି, କେମିତି ନ୍ୟୁରନ୍ସ ଫଙ୍କସନ୍ ହେଉଛି, ପିଲାମାନେ ଏଇ ଜାଗାରେ ଲର୍ନ କରନ୍ତି। ଡିଫରେଣ୍ଟ ଇନଷ୍ଟ୍ରୁମେଣ୍ଟସ୍ ମଧ୍ୟ ରହିଛି ଏଇ ଜାଗାରେ। ପ୍ୟାଥୋଲୋଜିରେ ମଧ୍ୟ ଡିଫରେଣ୍ଟ ଆଡ଼ଭାନ୍ସଡ ମାନେ ରିସର୍ଚ୍ଚ ସେଣ୍ଟର ଏଠି ରହିଛି। ପିଲାମାନେ ଯଦି ଭଲ ପାଠ ପଢ଼ିପାରିବେ, ଭଲ ଆଡ଼ଭାନ୍ସ ଜିନିଷ ଶିଖିପାରିବେ, ତ ବହୁତ ହି ବଢ଼ିଆ ଲାଗୁଛି କଲେଜଟା ଦେଖିବାକୁ ଏଠି।
This is the department of pharmacology, ଯେଉଁଟାକି ଆମର ଆକାଡେମିକ୍ ବିଲ୍ଡିଂର ଥାର୍ଡ଼ ଫ୍ଲୋରରେ ଅଛି। ଏଠି all the drugs which are prescribed, a doctor prescribes in lifetime, those drugs are being taught here. So how the drugs work, what is the pharmacokinetics, what is the pharmacodynamics, what is the mechanism action of drugs, and what is the classification, to which class this drug belongs. So everything is taught in this department of pharmacology.
ତ ଏଇଟା ହେଉଛି ଏକ୍ଜାମିନେସନ୍ ହଲ୍, ଯେଉଁଟାକି ଫୋର୍ଥ ଫ୍ଲୋରରେ ଅଛି। ଟୋଟାଲ୍ ଯେଉଁ SLN medical କଲେଜଟି ଛଅଟି ଫ୍ଲୋରରେ ଭାଗ କରାଯାଇଛି। ଗ୍ରାଉଣ୍ଡ ଫ୍ଲୋର୍ ହେଇଗଲା, ତା ଫର୍ଷ୍ଟ ଫ୍ଲୋର୍, ସେମିତି ଫୋର୍ଥ ଫ୍ଲୋରରେ ଅଛି ଏକ୍ଜାମିନେସନ୍ ହଲ୍, ଯେଉଁଠି ପିଲାମାନେ, ଆମର ଅଣ୍ଡର ଗ୍ରାଜୁଏଟ୍ ପିଲାମାନେ ଆସିକି ଏଠି ଏକ୍ଜାମ୍ ଦିଅନ୍ତି ଆଉ ମାନେ ପଢ଼ିକି ଏକ୍ଜାମ୍ ଏଠି କଣ୍ଡକ୍ଟ ହୁଏ। ତାର ଜଷ୍ଟ ସାମ୍ନାରେ ଆମର ଅଛି କ'ଣ? ଡିପାର୍ଟମେଣ୍ଟ ଅଫ୍ ପ୍ୟାଥୋଲୋଜି, ଯେଉଁଠିକି ବିଭିନ୍ନ ପ୍ରକାର ଆମର ଟେଷ୍ଟ ଗୁଡ଼ା ଏଠି ପିଲାମାନଙ୍କୁ ଶିଖା ହୁଏ। କେମିତି ଗୋଟେ ପ୍ୟାଥୋଲୋଜିକାଲ ଟେଷ୍ଟ ହେବ, କେମିତି ନ୍ୟୁବର୍ନ ଚାମ୍ବରରେ ଟେଷ୍ଟ କରିବ, କେମିତି ସାହିଲ୍ସ ହିମୋଗ୍ଲୋବିନ୍ ହିମୋଗ୍ଲୋବିନ୍ ମେଜରମେଣ୍ଟ ହେବ, ସବୁ ଆମ ଟିଚର ମାନେ ବହୁତ ବଢ଼ିଆ ସେଠି ପିଲାମାନଙ୍କୁ ପାଠ ପଢ଼ାନ୍ତି। Library of the SLN Medical College, where the legends, where the multi-talented, brainy people of India as well as Odisha study over here. ସେ ଯେଉଁ ଲାଇବ୍ରେରୀଟା ଗଭର୍ଣ୍ଣମେଣ୍ଟ ଅଫ୍ ତରଫରୁ, ଏଇଟା ଫୋର୍ଥ ଫ୍ଲୋରରେ ଆଣ୍ଡ ଫିଫ୍ଥ ଫ୍ଲୋରରେ ଲାଇବ୍ରେରୀଟି ଅଛି। ଯଦି first floor, third, second floor, third ଫ୍ଲୋରରେ different departments ଥିଲା, ସେଠି ଫୋର୍ଥ ଫ୍ଲୋର୍ ଆଣ୍ଡ ଫିଫ୍ଥ ଫ୍ଲୋରରେ ଆମର ଲାଇବ୍ରେରୀ ଅଛି। ଲାଇବ୍ରେରୀ ଆପଣ ଦେଖିବେ ଦୁଇଟା ଫ୍ଲୋରରେ ଅଛି। ଗ୍ରାଉଣ୍ଡ ଫ୍ଲୋରରେ ପିଲାମାନେ ପାଠ ପଢ଼ନ୍ତି, ପୁଣି ସିଡ଼ି ଚଢ଼ିକି ଆପଣ ଫିଫ୍ଥ ଫ୍ଲୋରକୁ ମଧ୍ୟ ଯାଇପାରିବେ, ସେଠି ମଧ୍ୟ ପାଠ ପଢ଼ିପାରିବେ। ଗୋଟେ ପୁରା ଜର୍ନାଲ ସେକ୍ସନ୍ ଅଛି, ଯେଉଁଠି ଆପଣ ମାନେ ଜର୍ନାଲ, ଡିଫରେଣ୍ଟ ନ୍ୟୁ ଡ୍ରଗ୍ସ କ'ଣ ବାହାରିଲା, ନ୍ୟୁ ଇନଭେଷ୍ଟିଗେସନ୍ସ ଯାହା ବି ହେଉଛି, ନୂଆ ଷ୍ଟାଣ୍ଡାର୍ଡ଼ ଅପଡ଼େଟ୍ସ ହେଉଛି, ଗାଇଡ଼ଲାଇନ୍ ତିଆରି ହେଉଛି, ଜର୍ନାଲ ସେକ୍ସନ୍ରୁ ଆପଣ ଅପ୍ ଟୁ ଡେଟ୍ ରହିପାରିବେ। ଆମର ସିନିୟର ରେସିଡେଣ୍ଟସ୍ ହେଇଗଲେ, ଡିଫରେଣ୍ଟ ଟ୍ୟୁଟର୍ସ ହେଇଗଲେ, ଆମର ଅଣ୍ଡର ଗ୍ରାଜୁଏଟ୍ ପିଲା ହେଇଗଲେ, ଇଣ୍ଟର୍ନସ୍ ହେଲେ, ସମସ୍ତେ ଆସିକି ସବୁବେଳେ ଏଠି ପାଠ ପଢ଼ନ୍ତି। ତା ସାଇଡ଼୍ରେ ଗୋଟେ ବହୁତ ବଡ଼ ବୁକ୍ର ମାନେ ଗୋଟେ ହାଉସ୍ ଅଛି, ଯେଉଁଠିକି ସବୁ ପ୍ରକାର ବହି, ଅଲ୍ the 19 subjects, ଯାହା ବି ମେଡ଼ିକାଲର ଡିଫରେଣ୍ଟ ଡିପାର୍ଟମେଣ୍ଟସ୍ ଅଛି, ସବୁ ଡିପାର୍ଟମେଣ୍ଟର ବୁକ୍ସ ଏ ଜାଗାରେ ଆଭେଲେବୁଲ୍। ଆପଣ ତାକୁ ନେଇକି ମଧ୍ୟ ସେ ଜାଗାରେ ପାଠ ପଢ଼ିପାରିବେ। ଯେତେ ଭଲ ଭଲ ବହି ସବୁ ଅଛି, ଏ ଜାଗାରେ ସବୁ ପ୍ରୋଭାଇଡ଼ କରାଯାଉଛି ପିଲାମାନଙ୍କୁ ପାଠ ପଢ଼ିବା ପାଇଁ। ଆଉ ଯଦି ଲାଇବ୍ରେରୀ ସାଇଡ଼୍ରେ ଆପଣ ଝରକାକୁ ଦେଖିବେ, ଆପଣ ଦେଖାଯିବ ବହୁତ ବଡ଼ ଗୋଟେ ସୁନ୍ଦର ପାହାଡ଼ଟେ। ମାନେ ଦେଖିବେ ଆପଣ ପାଠ ପଢ଼ିଲା ବେଳକୁ ମନ ଦୁଃଖ ଲାଗିବ, ଯଦି ଝରକା ଖୋଲି ଦେଖିପାରିବେ, ଏତେ ଖୁସି ଲାଗିବ, ମାନେ ଏତେ ବହୁତ ବଢ଼ିଆ ଲାଗିବ। ଏଇଟା ହେଉଛି SLN medical college, ବହୁତ ହି ସୁନ୍ଦର ମେଡ଼ିକାଲ କଲେଜ।
ଆଜି ଶହୀଦ ଲକ୍ଷ୍ମଣ ନାୟକଙ୍କର ଷ୍ଟାଚ୍ୟୁ, ଜଣେ ଗ୍ରେଟେଷ୍ଟ ଫ୍ରିଡମ୍ ଫାଇଟର, ଯିଏକି was born in 1899 and got expired in 1943. So according to his name, this medical college is named as Shahid Lakshman Naik Medical College.
Myself Komal Rath and I'm from Berhampur, and right now I am studying in SLN Medical College and I am a third year student and I am very privileged to be studying here. The seniors are very good, the ambience is very good. I love the infrastructure, the weather and everything is so nice. And like after studying 3 years I have like gained like in my personality there are changes. Like I have been, it's been a very beautiful journey till now and I'm very privileged to be a part of this institution. Thank you.
Thank you for watching the blog on SLN Medical College Koraput, which is the fourth best medical college of the state and the best peripheral medical college of Odisha. I am really thankful to Dr. Ajay Bhai and all the professors and the Naveen Patnaik sir and different IAS officer providing such a beautiful college in this campus, and all the ground staff like the securities, like the attendants, like the sweepers, etc. I am really thankful, and I am really thankful to all the students of this medicos of this SLN Medical College, who are like the core of this medical college, for whom this medical college has been built. They are like the heart of the medical college, and I wish all the SLN Medical College to be a good doctor and a good physician in future, because this college is your own college. Be proud being at SLS Medical College, and it is a really great campus tour. Thanks for watching this video. Hari Bol and Hare Krishna.